15 ତାରିଖକୁ OSSSC PEOର ରେଜଲ୍ଟ ଆସୁଛି, ପିଇଓ ଜୁନିୟର ଆସିଷ୍ଟାଣ୍ଟର। ଆଉ ରେଜଲ୍ଟ ଆସିସାରିଲା ପରେ ଆଜି ପର୍ଯ୍ୟନ୍ତ କନଫ୍ୟୁଜନ୍, ଆଉ କନଫ୍ୟୁଜନ୍ ଦୂର ହୋଇପାରୁନି। ବହୁତ ସାରା କନଫ୍ୟୁଜନ୍, ଲାଇକ୍ ମୁଁ ସବୁଗୁଡ଼ାକ ଡିଟେଲରେ କହିବାକୁ ଚାହିଁବି। କେତେ ସାରା କନଫ୍ୟୁଜନ୍ ମୁଁ କ୍ଲିୟର କରିଦେବି ଆଉ କେତେ ସାରା କନଫ୍ୟୁଜନ୍ର ସଲ୍ୟୁସନ୍ କେଉଁଠି ଅଛି, ସେଇଟା ବି ମୁଁ କହିଦେବି। ଗୋଟେ କମନ୍ କ୍ୱେଶ୍ଚନ୍ ଆସୁଛି କନଫ୍ୟୁଜନ୍କୁ ଆସିବା ଆଗରୁ, ମାନେ କନଫ୍ୟୁଜନ୍ର ବଡ଼ ବଡ଼ ଦୁଇଟା କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, କ'ଣ ପାଇଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମୋତେ ସିଲେକ୍ଟ କରାଗଲା, କ'ଣ ପାଇଁ ପିଇଓ ପାଇଁ ନୁହେଁ? କ'ଣ ପାଇଁ ପିଇଓରେ ସିଲେକ୍ଟ କରାଗଲା, କ'ଣ ପାଇଁ ଜୁନିୟର ଆସିଷ୍ଟାଣ୍ଟ ସିଲେକ୍ଟ କରାଗଲାନି? Because form filling ବେଳେ ଏମିତିଆ କିଛି ଅପସନ୍ ଦିଆଯାଇନଥିଲା। ତ ଏବେ କେଉଁ ବେସିସ୍ରେ ଏମିତିଆ କରାଯାଇଛି? ସେକେଣ୍ଡ, ୟାଠୁ ରିଲେଟ୍ କରିକି ଯେ ଯଦି ମୋର ସ୍କୋର ଜୁନିୟର ଆସିଷ୍ଟାଣ୍ଟର କଟ୍ ଅଫ୍ରୁ କମ୍ ଅଛି, ଜଷ୍ଟ ଟିକେ କମ୍ ଅଛି, ମୋତେ ତ ପିଇଓରେ ସିଲେକ୍ଟ କରାଯାଇ ପାରିଥାନ୍ତା, କ'ଣ ପାଇଁ ମୋତେ ଡିସ୍କ୍ୱାଲିଫାଇ କରାଗଲା? ଓକେ, ଥାର୍ଡ଼, କେତେ ସାରା ପିଲାଙ୍କର ଏଇ କ୍ୱେଶ୍ଚନ୍ ଅଛି କି ଭେକେନ୍ସିର ତିନି ଗୁଣା ନିଆହେଇଛି ଆଉ ମୋର ର୍ୟାଙ୍କ ଏତେ ଭଲ ନାହିଁ, ମୁଁ ବହୁତ ତଳ ଆଡ଼କୁ ଅଛି, ମାନେ ଲାଷ୍ଟ ଆଡ଼କୁ ଅଛି, ମୁଁ କ'ଣ ଯିବି ସ୍କିଲ୍ ଟେଷ୍ଟ ଦେବା ପାଇଁ କି ଯିବିନି? ମୁଁ ତ ପାଇବିନି, ଆଉ ଯିବି କ'ଣ ପାଇଁ? ୟାର ଆନ୍ସର୍ ମୁଁ ଦେବି। ନେକ୍ସଟ, ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା ଫର୍ଷ୍ଟଟା, ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଲାଇନ୍ ଟାଣିକିରି ଉପରେ କିଛି ରୋଲ୍ ନମ୍ବର, ତଳେ କିଛି ରୋଲ୍ ନମ୍ବର ଦିଆହେଇଥିଲା, ସେ ଲାଇନ୍ର ମିନିଂ କ'ଣ? I think ଏଇଟା କ୍ଲିୟର ହେଇଯାଇଥିବ ବହୁତ ଜଣ, ଫିର୍ ବି ମୁଁ କହିଦେବି। ତାପରେ ଯେଉଁ ମାଷ୍ଟର ମେରିଟ୍ ଲିଷ୍ଟ ବୁଲୁଛି, ସେ ମାଷ୍ଟର ମେରିଟ୍ ଲିଷ୍ଟର କିଛି ସାରା କନଫ୍ୟୁଜନ୍ ମୁଁ କ୍ଲିୟର କରିବି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖ। ଷ୍ଟାର୍ଟ କରିବା ସେ ଫର୍ଷ୍ଟ କ୍ୱେଶ୍ଚନ୍ରୁ। ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପିଇଓ କେମିତି କରାଗଲା? ଗୋଟେ ପିଲାର ସ୍କୋର ଦେଖିକି କି ଗୋଟେ ପିଲାର କରିୟର ମାର୍କସ୍ ଦେଖିକି କି ଗୋଟେ ପିଲାର ଗ୍ରାଜୁଏସନ୍ ଆଉ 12th ଦେଖିକି, ସେଇଟା କେମିତି କରାଗଲା? ଏଇଟା ସବୁଠୁ ବଡ଼ କନଫ୍ୟୁଜନ୍ ଏବେ ଚାଲିଛି। ଆଉ ଏଇ କନଫ୍ୟୁଜନ୍କୁ ରିଲେଟ୍ କରିକି ଏଇ ଯେଉଁ କଟ୍ ଅଫ୍, ମାନେ ଯେଉଁ ଲୋଏଷ୍ଟ ମାର୍କରୁ ତଳକୁ ଅଛି ମୋର, ତ ୟା ପିଇଓର ଲୋଏଷ୍ଟ ମାର୍କଠୁ ମୋର ଉପରେ ଅଛି, କ'ଣ ପାଇଁ ମୋତେ ପିଇଓରେ ସିଲେକ୍ଟ କରାଗନି? ଏ ଦୁଇଟା ଡାଉଟ୍ର ମୁଁ ଆନ୍ସର୍ ଦେଉଛି। ସୋ ଦେଖ, ଏବେ ପର୍ଯ୍ୟନ୍ତ ଯାହା ବି ତୁମକୁ ଆନ୍ସର୍ ମିଳିଛି, ସବୁ କିଛି ଗୋଟେ ଗୋଟେ ଆନାଲିସିସ୍। ଆଣ୍ଡ ଷ୍ଟିଲ୍ ମୁଁ ଏଇ ଜିନିଷଟା କହିବି, ଏଇଟା ଗୋଟେ ଆନାଲିସିସ୍। ୟାର ପ୍ରପର୍ ଆନ୍ସର୍ ନା ତୁମେ OSSSC ଠୁ ପାଇପାରିବ। ଯାହା ବି ଆମେ ଭାବୁଛୁ, ଯାହା ବି ଆମେ କହୁଛୁ, that is just an analysis. Perfect data you will get from OSSSC. ତ OSSSC office ଯିବାର ଅଛି ଆଣ୍ଡ ସେଇଠୁ ହିଁ କ୍ଲିୟର ତୁମକୁ ଆଇଡ଼ିଆ ମିଳିବ। ନହେଲେ ମୋତେ ଲାଗୁଛି ଏ ଜିନିଷ କାଲି ମଣ୍ଡେ ଅଛି, କାଲି OSSSC ଆଡ଼ୁ ନୋଟିସ୍ ଆସିବ ୟା ନୋଟିଫିକେସନ୍ରେ ମେନସନ୍ କରାଯିବ। ଏଇଆ ଲାଗୁଛି କି ଗ୍ରାଜୁଏସନ୍କୁ ବେସ୍ କରିକି ଜୁନିୟର ଆସିଷ୍ଟାଣ୍ଟ, 12thକୁ ବେସ୍ କରିକି ମାନେ ପିଇଓ ପାଇଁ ଦିଆଯାଇଛି। ଆଚ୍ଛା, ନେକ୍ସଟ ହେଉଛି କେତେ ଜଣ ଫର୍ମ ଫିଲିଂ ବେଳେ ମେ ବି 12th ଖାଲି ଦେଇଥିବେ, ଗ୍ରାଜୁଏସନ୍ ଦେଇନଥିବେ ପିଇଓ ପାଇବା ପାଇଁ, ସେଇଆ ହେଇଛି। ଆଣ୍ଡ କେଉଁ କରିୟର ମାର୍କସକୁ ନେଇକି କିଛି ବି ନାହିଁ ଆଉ ଡେଟ୍ ଅଫ୍ ବର୍ଥକୁ ନେଇକି କିଛି ବି ନାହିଁ, କାହିଁକିନା ସେ ଜିନିଷ ତୁମେମାନେ ନିହାତି ଦେଖିଥିବ। ଡେଟ୍ ଅଫ୍ ବର୍ଥ କାହାର ଯାହାର କମ୍ ଅଛି ପିଇଓ ଦିଆହେବ, ଯାହାର ଅଧିକା ଅଛି, ମାନେ ଯାହାର ଏଜ୍ ଅଧିକା ହେଲାନି ତାକୁ ଜୁନିୟର ଆସିଷ୍ଟାଣ୍ଟ, ସେମିତିଆ କିଛି ବି ନାହିଁ। ହେଲା, ୟାର ପ୍ରପର୍ ଆନ୍ସର୍, ଏଗୁଡ଼ା ସବୁ ଗୋଟେ ଗୋଟେ ପସିବିଲିଟି। ୟାର ପ୍ରପର୍ ଆନ୍ସର୍ OSSSC ଅଫିସରୁ ୟା ତ ତାଙ୍କର ନୋଟିଫିକେସନରୁ ଆସିଯିବ। ପଏଣ୍ଟ ହେଉଛି ଏଇଆ କି ତୁମର ସ୍କୋର ଯଦି କଟ୍ ଅଫ୍ରୁ କମିଯାଇଛି, ମାନେ ଜୁନିୟର ଆସିଷ୍ଟାଣ୍ଟର କଟ୍ ଅଫ୍ରୁ କମିଯାଇଛି, ତୁମେ ବାହାରି ଯାଇଛ, ମେ ବି ସେଇ ହିସାବରେ କନସିଡର କରାଯାଇଥିବ କି ଏଇ ପିଲାକୁ ଆମେ ଜୁନିୟର ଆସିଷ୍ଟାଣ୍ଟ ପାଇଁ କନସିଡର କରିବୁ। ଏଇ ହିସାବରେ ଭେକେନ୍ସି ଫିଲ୍ ହେଇଗଲା, ତିନି ଗୁଣା ହେଇଗଲା, ବାହାରିଗଲା। ତ ଏଇଟା ଗୋଟେ ପ୍ରକାର ମାନେ ଠିକ୍ ହେଲାନି ମୋତେ ଲାଗୁଛି, କାହିଁକିନା ପିଲାକୁ ଗୋଟେ ଅପସନ୍ ଦେବାର ଥିଲା କି ତୁ ପିଇଓ ପାଇଁ ଚାହୁଁଛୁ କି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଚାହୁଁଛୁ ଫର୍ମ ଫିଲିଂ ବେଳେ। ସେଇ ହିସାବରେ ଯଦି ନିଆ ହେଇଥାନ୍ତା, ହଁ ଠିକ୍ ବୁଝା ପଡ଼ିଥାନ୍ତା। ସେଇଟା ତ ନଥିଲା। ତୁମମାନେ ଫର୍ମ ଫିଲିଂ ଗଲାବେଳେ ତ ସେମିତି ଅପସନ୍ କିଛି ନଥିଲା। ତ ସେଇ ଜିନିଷଟା ଏବେ କ'ଣ ପାଇଁ ହଠାତ୍ କରି ମାନେ ଆସିଛି ଆଉ ଜୁନିୟର ଆସିଷ୍ଟାଣ୍ଟ ପିଇଓ ଡିସାଇଡ଼୍ କରିବାର ଆମ ପାଖରେ କ'ଣ ଇଏ ନାହିଁ, ସେଇ ଜିନିଷଟା ଆସିଛି, ରାଇଟ୍? ସେଟା ତ ତୁମମାନେ ପଚାରିକି କ୍ଲିୟର ହେଇଯିବ। ନେକ୍ସଟ, ର୍ୟାଙ୍କ ହିସାବରେ, ଲାଇକ୍ ଧର 50ଟା ଭେକେନ୍ସି ଅଛି, 50 ଭେକେନ୍ସି ଅଛି ଆଉ ତୁମର ର୍ୟାଙ୍କ ଲେଟ୍ ସପୋଜ୍ 150 ପିଲାଙ୍କୁ ନିଆଯାଇଛି, ତୁମର ର୍ୟାଙ୍କ ଲେଟ୍ ସପୋଜ୍ 100, 110 ଆଡ଼େ ଅଛି, ତ ମୁଁ କ'ଣ ଯିବି ସ୍କିଲ୍ ଟେଷ୍ଟ ଦେବା ପାଇଁ? ବଡ଼ କ୍ୱେଶ୍ଚନ୍ଟା ଏଇଟା, ନାଇଁ? ତ ମୁଁ ନିହାତି କହିବି ଗୋଟେ ନିହାତି ଯିବା ଦରକାର, ନିହାତି। କାହିଁକି? କେତେ ସାରା ଫ୍ୟାକ୍ଟର ମୁଁ କହିବି ଯେ ଏଇ ଯେଉଁ 150 ପିଲାଙ୍କୁ ନିଆଯାଇଛି, ତ 150ରୁ 150 ଜଣ ସ୍କିଲ୍ ଟେଷ୍ଟ ତ କ୍ଲିୟର କରିପାରିବେ ନା, ତୁମେ ତ ଏଇଟା ଭଲସେ ଜାଣିଛ। First factor. Second, 150ରୁ 150 ଜଣ ତ ଯିବେନି ନା ସ୍କିଲ୍ ଟେଷ୍ଟ ଅପିୟର କରିବା ପାଇଁ। ସେକେଣ୍ଡ। ଥାର୍ଡ଼, OSSSCରେ ସ୍କିଲ୍ ଟେଷ୍ଟରେ ଲକ୍ ଫ୍ୟାକ୍ଟର ବହୁତ କାମ କରେ। ଧର ତୁମର ର୍ୟାଙ୍କ 100 ଅଛି, ସେଥିରୁ ଧର 20ରୁ 25 ଜଣ ପିଲା ଆସିଲେନି, ତ 75କୁ ଆସିଗଲା। ନେକ୍ସଟ, 10 ଜଣ ଧର ସ୍କିଲ୍ ଟେଷ୍ଟ କ୍ଲିୟର କରିପାରିଲେନି, ଠିକ୍ ଅଛି, ପୁଣି 65କୁ ଆସିଗଲା। ଧର ମାନେ ସିଷ୍ଟମ୍ ପ୍ରୋବ୍ଲେମ୍ ଯୋଗୁଁ 15-20 ଜଣ କଟିଗଲେ, ତ କିଏ ଜାଣେ 50 ନମ୍ବର ୟା 49ରେ ତୁମେ ଆସିଯିବ ବୋଲି, ୟା 140, 130ରେ ବି ଯେଉଁ ପିଲା ଅଛ। ତ ଏମିତି ବିଲକୁଲ ବି ରିସ୍କ ନିଅନି। ଏଇଟା ତୁମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ଚାନ୍ସ, ଅପିୟର କର, ଦିଅ, ଦେଇ ସାରିଲା ପରେ ଦେଖିବା, ହେଲେ ହେବ ନହେଲେ ନାହିଁ। ସ୍କୋର ତ ଅଲରେଡ଼ି କମିକି ଅଛି, ହେଲେ ହେବ ନହେଲେ ନାହିଁ, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ତ ନିହାତି ଯାଉ, ନିହାତି ଏକ୍ଜାମ୍ ଆଟେଣ୍ଡ କର, ନିହାତି ଦିଅ, ଠିକ୍ ଅଛି। ଥାର୍ଡ଼ କ୍ୱେଶ୍ଚନ୍ ଯେଉଁ ଥିଲା କି ଏଇ ଯେଉଁ ଲିଷ୍ଟ ଆସିଥିଲା, ସେ ଲିଷ୍ଟରେ ଗୋଟେ ଲାଇନ୍ ଟଣା ହେଇଥିଲା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ନା, ଲାଇନ୍ ଟାଣିକରି ଉପରେ କିଛି ରୋଲ୍ ନମ୍ବର, ତଳେ କିଛି ରୋଲ୍ ନମ୍ବର। ଏଇଟା କ୍ଲିୟର ହେଇଗଲା କି ଉପରେ ଯେଉଁ ରୋଲ୍ ନମ୍ବର ଗୁଡ଼ାକ ଅଛି, ସେଇ ରୋଲ୍ ନମ୍ବର ଗୁଡ଼ାକୁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଦିଆହେଇଛି ଆଉ ତଳ ରୋଲ୍ ନମ୍ବର ଗୁଡ଼ାକ ପିଇଓ ପୋଷ୍ଟ ଦିଆହେଇଛି। ସେଠି କିଛି ଡିସ୍କ୍ୱାଲିଫାଏଡ଼୍ ପିଲାଙ୍କର ନାହିଁ। ଏଇ ଜିନିଷଟା କନଫର୍ମ ଅଛି। ଏଇଟା କ୍ଲିୟର ହେଲା ତୁମମାନଙ୍କର। ତାପରେ ଗୋଟେ ଅଛି କି ଏଇ ଯେଉଁ ଲିଷ୍ଟ ଆସିଛି, ଡିସ୍କ୍ୱାଲିଫାଏଡ଼୍ ଆଉ କ୍ୱାଲିଫାଏଡ଼୍ ମିଶେଇକିରି ଯେଉଁ ଲିଷ୍ଟ ଆସିଛି, ଯେଉଁଟା ଟେଲିଗ୍ରାମରେ ଆସୁଛି, ସେଇଟା ଏତେ ପର୍ଯ୍ୟନ୍ତ କେହି ବି ମୋତେ ତ ଲାଗୁନି, ପହରଦିନ ଯେଉଁମାନେ ଲଗ୍ଇନ୍ କରିପାରିଥିଲେ ମେ ବି ସେଇମାନେ ଦେଖିଛନ୍ତି। ଏତେ ପର୍ଯ୍ୟନ୍ତ କାହାରି ଲଗ୍ଇନ୍ ହେଉନି। ତ ଲଗ୍ଇନ୍ ହେଲେ ମେ ବି ଦେଖିପାରିବ ସେ PDF ସବୁ। ତ ସେ PDF ଯେଉଁ ଆସିଛି, ସେ PDFରେ 10,000 15 ଜଣ ହଜାର ଜଣଙ୍କର ନାଁ ଅଛି। କ'ଣ ପାଇଁ? କ'ଣ 10,000 15,000 ମୋ ଡିଷ୍ଟ୍ରିକ୍ଟରୁ ଦେଇଥିଲେ? ତାଠୁ ଅଧିକା ପିଲା ବା ଦେଇଥିଲେ। ୟେସ୍, ଠିକ୍ କହୁଛ, ତାଠୁ ଅଧିକା ପିଲା ଦେଇଥିଲେ, ବଟ୍ ସମସ୍ତେ 30% ଉପରକୁ ସ୍କୋର କରିନାହାନ୍ତି। ତ ଯେଉଁମାନଙ୍କର 30% ଉପରକୁ ସ୍କୋର ନାହିଁ, ସେମାନଙ୍କର ନାଁ ଲିଷ୍ଟରେ ନାହିଁ। ତୁମେ ଭଲସେ ଦେଖ, ସେ ଲିଷ୍ଟରେ ଏଣ୍ଡକୁ ଯିବ, 54 ମାର୍କସ୍, 18 ତିଆ 54, 54 ମାର୍କସ୍ ହେଉଛି ଲାଷ୍ଟ ପିଲା ୟା ଯେତିକି ଜଣ କନସିଡର କରାଯାଇଛି, 54 ମାର୍କସ୍ ବାଲାଙ୍କୁ ହିଁ ଦେଖାହେଉଛି, ଠିକ୍ ଅଛି। ତ ସେତିକି ଗୁଡ଼ାକ ଶୋ କରାହେଇଛି ସେଇଠି। ତ ଏଇଟା ହେଉଛି ଡେଟାଟା ଯେଉଁଟା ସେ ଲିଷ୍ଟ ନେଇକି ତୁମର କ୍ୱେରି ଥିଲା, ଏଇଟା କ୍ଲିୟର ହେଲା। ଜୁନିୟର ଆସିଷ୍ଟାଣ୍ଟ ପିଇଓ ବାଲା ପୋଷ୍ଟ ପ୍ରିଫରେନ୍ସ କେମିତିଆ ଦିଆଗଲା, ସେଇଟା ତୁମମାନେ ନିହାତି ପଚାର। ଏଇ ଗୋଟେ ଜିନିଷ ଯେଉଁଟା ଡାଉଟଫୁଲ୍ ଅଛି ସମସ୍ତଙ୍କ ପାଖରେ, କାହା ପାଖରେ ବି ପରଫେକ୍ଟ ଆନ୍ସର୍ ନାହିଁ। Only the exam conducting body OSSSC can answer this question. ନିହାତି ଯାଅ, ନିହାତି ପଚାର ଏ ଜିନିଷକୁ। ଓକେ, ବାକି I think ସବୁ ଜିନିଷ କ୍ଲିୟର ହେଇଗଲା। କଟ୍ ଅଫ୍ରୁ ଯେଉଁ ଅଧିକା କମ୍ ମାର୍କ, ସେଇଟା ତ ମୁଁ କହିଦେଲି। ଆଉ ତୁମର ସ୍କୋରକୁ କେମିତି କ'ଣ କନସିଡର କରିକି ପିଇଓ ଜେ କରାଗଲା, ସେଇଟା ତ ସେଠୁ ଆସିଯିବ। ଆଶା କରୁଛି ଏଇ ଭିଡ଼ିଓରେ ଯେତିକି ଇନଫର୍ମେସନ୍ ଦେଲି, ଛୋଟ ଭିଡ଼ିଓ ବନେଇବାକୁ ଚେଷ୍ଟା କଲି, କିଛି ଦେଖିବାକୁ ମାନେ PDF ଫିଡିଏଫ୍ରୁ କରିବାକୁ ତୁମକୁ କନଫ୍ୟୁଜ୍ କରିବାକୁ ଚାହିଁଲିନି, because ମୁଁ ସବୁ ଆନାଲିସିସ୍ କଲି। ହଁ, ତ ଯଦି କନଫ୍ୟୁଜନ୍ ଦୂର ହେଲା, ନିହାତି ଟିକେ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ ଆଣ୍ଡ ନିହାତି ପଚାର ଯାଇକରି କେଉଁ ବେସିସ୍ରେ କ'ଣ ସିଲେକ୍ସନ୍ ହେଇଛି। ଓକେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe, ଆଉ ଯେଉଁମାନେ ଯଦି ଭିଡ଼ିଓଟା ପସନ୍ଦ ଆସିଛି, ନିହାତି ଲାଇକ୍ କରିଦିଅ। Thank you very much. Jay Jagannath.